ସୋର ଅନନ୍ତପୁର ରାସ୍ତାର ପାଖ ଛକ ନିକଟରେ ଥିବା ଏକ ଏଟିଏମ୍ରେ ଭଙ୍ଗାରୁଜା। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ଭିତରେ ପଶି ଗ୍ୟାସ୍ କଟରରେ ମେସିନ୍କୁ କାଟି ଟଙ୍କା ଲୁଟ୍ କରିବାକୁ କରିଥିଲେ ଉଦ୍ୟମ। ପରେ ପରେ ଏଟିଏମ୍ରେ ନିଆଁ ଲଗାଇ ଦେଇଥିଲେ। ଅନନ୍ତପୁର ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଶଶିକାନ୍ତ ବେହେରା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଶଶିକାନ୍ତ, ପୁରା ଘଟଣା କେଉଁଭଳି ଥିଲା?
ହଁ ଅପୂର୍ବ, ଇଏ ହେଉଛି ସୋର ଠାରୁ ମାତ୍ର 10 କିଲୋମିଟର ଦୂର ହବ ଅନ୍ତପୁର ରାସ୍ତାର ପାଖର ବଜାର ନିକଟରେ ଥିବା ଟାଟା ଇଣ୍ଡିକେସ୍ ଏଟିଏମ୍ କାଉଣ୍ଟର। ଏଟିଏମ୍ କାଉଣ୍ଟରରେ ରାତି ବେଳା ବିଳମ୍ବିତ ରାତିରେ ସେମାନେ କଟର ସାହାଯ୍ୟରେ ଆସି କାଟିଛନ୍ତି। କାଟିଲା ପରେ ଯେତେବେଳେ ତାଙ୍କର ପ୍ରାୟ ସରିଯାଇଛି, ସିଲିଣ୍ଡର ଗ୍ୟାସ୍ ସରିଯାଇଛି, ତାପରେ ସେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକୁ ଛାଡ଼ିକି ପଳେଇ ଯାଇଛନ୍ତି। ପଳେଇ ଯାଇଲା ପରେ ନିଆଁ ଲଗେଇ ଦେଇଛନ୍ତି। ନିଆଁ ଲଗେଇଦେଲା ପରେ ବର୍ତ୍ତମାନ ସୁଦ୍ଧା ସେ ଟଙ୍କା ଯାଇଛି କି ନାହିଁ ବର୍ତ୍ତମାନ ସେଟା କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି। ପୋଲିସ, ସ୍ଥାନୀୟ ପୋଲିସ ଯିଏ ଅନ୍ତର ଫାଣ୍ଡିର ଫାଣ୍ଡି ଜମାଦାର ଅଛନ୍ତି ଏସ୍ କେ ରହମାନ, ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେ ଗେଟ୍ ଚାବି ପକେଇ ଦେଇଛନ୍ତି। ବର୍ତ୍ତମାନ ତା କର୍ତ୍ତୃପକ୍ଷ ଆସିକି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ପୋଲିସର ତନାଘନା ଚାଲିଛି। ଆ ପୂର୍ବରୁ ସୋର ଏବଂ ବାହାନଗା ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏଟିଏମ୍ ଏଇ ଶୀତ ଦିନ ଆସିଲା ପୂର୍ବରୁ ଏଇ ଏଟିଏମ୍ ଗୁଡ ଭଙ୍ଗାରୁଜା ହଉଛି। ହଁ।
ତେବେ ଶଶିକାନ୍ତ, ବାରମ୍ବାର ଏଭଳି ଏଟିଏମ୍ ଭଙ୍ଗାରୁଜା ହେଉଥିବା ବେଳେ, ଲୁଟ୍ ଉଦ୍ୟମ ହେଉଥିବା ବେଳେ ଏଟିଏମ୍ରେ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ବ୍ୟବସ୍ଥା ରହୁନି କି?
ନା, ସେ ତ ଏଟିଏମ୍ ର ତାଙ୍କର ସୁରକ୍ଷା ତ ନାହିଁ କି ଗାର୍ଡ ନାହାନ୍ତି କି ସୋରରେ କିଛି ମାତ୍ରାରେ ଏସବିଆଇ ବ୍ୟାଙ୍କ ମାନଙ୍କର ଥିଲାବେଳେ ଗାର୍ଡ ମାନେ, କିନ୍ତୁ ଏ ଯେ ଗ୍ରାମାଞ୍ଚଳରେ ରହୁଛି, ଗ୍ରାମାଞ୍ଚଳରେ କୋଉ ଗ୍ରାମାଞ୍ଚଳ, ଗୋପାଳପୁର କୁହନ୍ତୁ, ସୋର କୁହନ୍ତୁ ନା ଅନ୍ତପୁର କୁହନ୍ତୁ, ବିଭିନ୍ନ ସ୍ଥାନରେ ସେମାନଙ୍କ ଗାର୍ଡ ନଥିବା ଜଣା ପଡୁଛି। ହଁ ପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ବେହେରା ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।